ରାଇଘର ବ୍ଲକରେ ମାଓବାଦୀଙ୍କ ବନ୍ଦ ଡାକରା। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ପୋଷ୍ଟର। ରାଇଘର ଥାନା ଅନ୍ତର୍ଗତ ଟିମନପୁର, ଖାଲେପାରା ଏବଂ କୁସୁମପୁର ଗ୍ରାମରେ ଶେଷ ମୁଣ୍ଡରେ ଏପରି ଏକ ଲାଲ ରଙ୍ଗର ବ୍ୟାନର ଓ ଜେରକ୍ସ ପେପରରେ ଲେଖା ହୋଇଛି ସରକାରଙ୍କ ବିରୁଦ୍ଧରେ ଚେତାବନୀ ଧମକ। କେନ୍ଦ୍ର ସରକାରୀ ନରେନ୍ଦ୍ର ମୋଦି, ଛତିଶଗଡ଼ ଭୂପେଶ ସରକାର ଏବଂ ଓଡ଼ିଶା ନବୀନ ସରକାରଙ୍କ ବିରୁଦ୍ଧରେ କଡ଼ାକଡ଼ି ଚେତାବନୀ ଏବଂ ଜନସାଧାରଣଙ୍କୁ ହଇରାଣରେ ନ ପକାଇବା ପାଇଁ ମାଓବାଦୀଙ୍କ ପୋଷ୍ଟରରେ ଲେଖା ହୋଇଛି।
ରାଇଘରରୁ ଚମର ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.